ଇମଲି ଚଟଣି ପଡ଼ିଯାଇଛି, ତା ଉପରେ ପଡ଼ିଲା ଟିକେ ସେଉ। ମେଲୋଡ଼ି ଫେଷ୍ଟିଭାଲ ଚାଲିଛି। ଏଇଗୁଡ଼ା ହେଉଛି ବୋଲିଂ ବଲ୍।
ତିନିଟା ଡଟ୍ ଥାଏ ସେଇଥିରେ।
ଏବେ ଲଞ୍ଚ କରିକି ଆସିଲୁ ଆଉ ଲଞ୍ଚ ବହୁତ ହି ବେକାର ଥିଲା। ଓକେ, ମୁଁ ଏତିକି ନେଉଛି, ମୁଁ ଅଳ୍ପ ନେବି। ମୁଁ ଚପଷ୍ଟିକ୍ସରେ ଖାଉଛି।
Good
morning. ଆଚ୍ଛା, ଗୁଡ୍ ମର୍ଣ୍ଣିଂ କରି ଆସ। ଏଠି ଆସ। Good morning. ଆମେ ଆଜି ରେଡ଼ି ହେଇଛୁ। କାଲି ଆମର ବନିଛି ଟିକେ ଦହିବରା। ମୁଁ ଦହିବରାର ଭିଡ଼ିଓ ବନେଇ ପାରିଲିନି, ବିଜି ହେଇଯାଇଥିଲି। ତ ଆଜି ମୁଁ ଦେଖେଇବି ଦହିବରା ହେଲା। ଆଉ ଆମେ ଟିକେ ବ୍ରେକଫାଷ୍ଟରେ ଦହିବରା କରିବା, ଖାଇବା। ତାପରେ ଦହିବରା ଖାଇକି ଆମେ ଟିକେ ଯିବା ବାହାରକୁ ବୁଲିବା ପାଇଁ। ଓଏ, ଓକେ, ଆମେ ଟିକେ ବାହାରକୁ ଯିବା ବୁଲିବା ପାଇଁ। ତାପରେ କ'ଣ କ'ଣ କରିବା ଦେଖିବା।
Okay, bye.
Bye. ଦହିବରା ମେକିଂ ଚାଲିଛି। ମୁଁ ଟିକେ ସସ୍ ପକାଇ ଦେଇଛି ତା ଉପରେ। ଏଇଟା ହେଉଛି ଅରିଜିନାଲ ବାଲା, ବିନା ସସ୍ ବାଲା। ଆଉ ଏଥିରେ ଆମେ ଟିକେ ପକାଇବା ଇମଲି ଚଟଣି। ଏଥିରେ ପଡ଼ିଛି ଲୁଣ ଟିକେ, ଚିନି, ଜିରା ଲଙ୍କା ଗୁଣ୍ଡ, ଦେଖାଯାଉଛି ଯେଉଁଟା ଟମାଟୋ ସସ୍। ଇମଲି ଚଟଣି ପଡ଼ିଯାଇଛି, ତା ଉପରେ ପଡ଼ିଲା ଟିକେ ସେଉ।
ଏଇଠି ବାହାରିଲା ତ।
ଏଇ
Hey, that's my
ତା ହାତ ପାଉଛି, ସେ ସବୁ କହୁଛି ଟାଣିକି ପକେଇବ। ତ ଆମେ ବାହାରିଛୁ ଟିକେ ବୁଲିବାକୁ।
କ'ଣ କହିବି, 10 ବର୍ଷରୁ ଅଧିକା ପୁରୁଣା ହବ ଏଇ ମଲ୍ଟି।
ମଲ୍ର ନାଁ କ'ଣ କୁହ?
ମଲ୍ର ନାଁ ହେଲା ୱେଷ୍ଟଫିଲ୍ଡ ମଲ୍ ଅଫ୍ ସ୍କାଣ୍ଡିନେଭିଆ। ଷ୍ଟକହୋମର ସବୁଠାରୁ ବଡ଼ ମଲ୍ ଏଇଟା। ଆଉ ଏଇ ମଲ୍କୁ ଲାଗିକରି ଅଛି ଷ୍ଟକହୋମର ସବୁଠାରୁ ବଡ଼ ଫୁଟବଲ ଷ୍ଟାଡିୟମ, ଯେଉଁଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଏ। ସେଇଟା ଏଇଟାକୁ ଲାଗିକିରି ଅଛି। ଆଉ ତାର ଏଣ୍ଟ୍ରାନ୍ସ ଆଉ ଗୋଟେ ପଟେ ଅଛି। ସେଠି ଗୋଟେ ବଡ଼ ହୋଟେଲଟେ ବି ଅଛି, କ୍ୱାଲିଟି ହୋଟେଲ। ତ ଆପଣ ଏଠୁ ଦେଖିପାରୁଥିବେ, ସେଇଟା ଦେଖାଯାଉଛି ଟିକେ ଟିକେ।
କୋଉଟା ଟିକେ ଟିକେ ଦେଖାଯାଉଛି?
ଆଉ ଏଇ ଜାଗାଟା ହେଲା କମ୍ପ୍ଲିଟଲି କମର୍ସିଆଲ ଏରିଆ। ଏଠି ସବୁ ବଡ଼ ବଡ଼ କମ୍ପାନୀ ମାନଙ୍କର ଅଫିସ୍ ସବୁ ଏଠି ଅଛି। ତ ଷ୍ଟେସନଟେ ବି ଅଛି।
ଓକେ, ସୋଲନା ଷ୍ଟେସନ। ଆମେ ଷ୍ଟେସନ ଦେଇକି ଉପରକୁ ଯିବା। ତ ଗଲାବେଳେ ମୁଁ ଷ୍ଟେସନ ବି ଦେଖେଇବି। ଋଷିକୁ ଜୋରରେ ନିଦ ଲାଗିଲାଣି, ସେ ଢୁଳଉଛି, ଅଧା ଅଧା ଢୁଳଉଛି ସେ। ତ ଆମେ ପହଞ୍ଚି ଯାଇଛୁ ମଲ୍ ପାଖରେ।
ସେଇଟା ହଉଛି ମଲ୍।
ଏଇଟା ହେଉଛି ମଲ୍ ଆଉ ସାମ୍ନାରେ ଅଛି ଗୋଟେ ବହୁତ ବଡ଼ ଟ୍ରେନ୍ ଲାଇନ୍, ଟ୍ରେନ୍ ଜଙ୍କସନ୍।
ସେଇଟା।
ତ ଆମକୁ ଟ୍ରେନ୍ ଲାଇନ୍ ପାର କରିକି ଯିବାର ଅଛି ଏଇ ବ୍ରିଜ୍ ଦେଇକି। ଏଇ ବ୍ରିଜ୍କୁ ଯିବା ପାଇଁ ଏଇଠି ସାମ୍ନାରେ ଅଛି ଗୋଟେ ଲିଫ୍ଟ। ଆମେ ଏଇ ଲିଫ୍ଟକୁ ଯିବା ଆଉ ତାପରେ ସେପଟେ ଦେଇକି ବୁଲି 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 ଯିବା ମଲ୍କୁ। We are going inside the lift. ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବ୍ରିଜ୍ ଉପରେ। ଏଇଟା ବହୁତ ସୁନ୍ଦର ବ୍ରିଜ୍ଟା, ଏହାକୁ ଡେକୋରେଟ୍ ବି କରାଯାଏ। ଆଉ ଏଇଠୁ ଦେଖାହେଉଛି ଟ୍ରେନ୍ ଲାଇନ୍ଟା ଏଇଟା ପୁରା।
ସେଇଠି ଗୋଟେ
ଷ୍ଟେସନକୁ ଯିବା ପାଇଁ କି ଏଇଟା ହେଉଛି ବାଟ। ୟା ଭିତରେ ସ୍ୱାଇପ୍ କରିକି ଭିତରକୁ ଯିବାର ଅଛି।
ଆଜ୍ଞା, ଏତେ ଭିଡ଼, ସମସ୍ତେ ମଲ୍କୁ ଯାଉଛନ୍ତି।
ୱିକେଣ୍ଡଟା ତ ସେଥିପାଇଁ ଭିଡ଼। ଆମେ ଯାଉଛୁ ଟିକେ ବୋଲିଂ କରିବା ପ୍ଲାନ୍ରେ, କିନ୍ତୁ ଏଇଠି ଯେତିକି ଭିଡ଼ ଲାଗିଛି, ଭିଡ଼ ଦେଖିକି ମୋତେ ଲାଗୁନି ଆମକୁ ବୋଲିଂ ଅପସନ୍ ମିଳିବ। ବଟ୍ ଦେଖିବା, ଯଦି ମିଳିବ ଭଲ କଥା। ମେଲୋଡ଼ି ଫେଷ୍ଟିଭାଲ୍ ଚାଲିଛି ଏଠି। ଏଇଟା ହେଉଛି ଜିମ୍, ସାଟ୍ସ ହେଉଛି ଜିମ୍। ବହୁତ ଭିଡ଼ ଅଛି।
ଏଇଟା ହେଉଛି ମଲ୍ର ସେଣ୍ଟର ପାର୍ଟଟା। ଏଠି ଗୋଟେ ଭ୍ୟାନ୍ ରଖାହେଇଛି।
Blue color for the bag.
This is beautiful. ବହୁତ କିଛି ଜାଗାରେ ବନିଛି ଫ୍ରେମ୍ ଫଟୋ ଉଠେଇବା ପାଇଁକି। ଫଟୋ ଉଠେଇବା। ଏଇଟା ହେଉଛି ମାଇକେଲ କୋର୍ସର ଦୋକାନ। ବହୁତ ବଢ଼ିଆ ବଢ଼ିଆ ପର୍ସ ମିଳୁଛି ଏଠି। ପୁରା ବଢ଼ିଆ ସେ ଲାଇଟିଂ ଲାଗିଛି। ମଲ୍ର ଗୋଟେ ଉପର ପାର୍ଟରେ ଅଛି, ତ ଏଇଠୁ ମୁଁ ଦେଖାଉଛି କେମିତି ଦେଖାଯାଉଛି। ଆମେ ଆକ୍ଚୁଆଲି ଆସିଛୁ ଗୋଟେ କିଡ୍ ଜୋନ୍କୁ। ଏଠି ଗୋଟେ କିଡ୍ସ ପ୍ଲେ ଏରିଆ ଅଛି। ଆମେ ସେଇଠିକୁ ଯିବା ପାଇଁ ଆସିଛୁ। ଏଠି ଦେଖିବା କ'ଣ କ'ଣ ଗେମ୍ ଅଛି, କେତେ କ'ଣ ପ୍ରାଇସ୍ ଅଛି, ସେଇଟା ବି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆସିଛୁ ତ ଯାଇକି ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏଠି ବହୁତ ସାରା ଖେଳନା ଅଛି ଛୁଆଙ୍କ ପାଇଁକି, ଫୁଲ୍ ଏଣ୍ଟରଟେନମେଣ୍ଟ।
କ'ଣ ଖେଳିବ କ'ଣ ସେ?
ତାକୁ ପଚାର ସେ କ'ଣ ଖେଳିବ। ପ୍ଲେ ଜୋନ୍ ପାଇଁକି ଆମେ ଏଇଠି ଗୋଟେ କାର୍ଡ଼ ବନେଇବା। ଆମେ 100 ବାଲା ଗୋଟେ କାର୍ଡ଼ କରିଛୁ। କ୍ରେଡ଼ିଟ୍ କାର୍ଡ଼ ଦେଖାଉଛି। ଡନ୍। କାର୍ଡ଼ କେଉଁଠି ଆସିଲା? ସେଇଠି ତଳେ ଆସିଲା, ସେଇଠି ଭିତରେ। ହଁ, ଦେଖା। ଏଇଟା ହେଲା ଆମ ପାଇଁ ଗେମ୍ ଜୋନ୍ର କାର୍ଡ଼। ସମସ୍ତେ ଏଠି ଗେମ୍ ଖେଳିବାରେ ବ୍ୟସ୍ତ। ଆମେ ଟିକେ ଯାଉଛୁ ବୋଲିଂ ପାଇଁକି। ଏଇଗୁଡ଼ା ହେଉଛି ବୋଲିଂ ବଲ୍।
ତିନିଟା ଡଟ୍ ଥାଏ ସେଇଥିରେ। ସେଇଥିରେ ତମେ ଆଙ୍ଗୁଠି ଗୁରା ପୁରେଇବ।
ବୋଲିଂ ବଲ୍ରେ ତିନିଟା ଡଟ୍ ଥାଏ, ସେଥିରେ ଆଙ୍ଗୁଠି ପୂରେଇକି ତମେ ତାକୁ ବୋଲିଂ କରିବ। Like this. ଏଠି ଗଲ୍ଫ ଚାଲିଛି। ଏଟା ଗୋଟେ ଛୋଟିଆ ଏରିଆ ଅଛି ଗଲ୍ଫ ପାଇଁକି, ଜଷ୍ଟ ଏନ୍ଜୟ କରିବା ପାଇଁ। ଏଠି ଲୋକମାନେ ବିଲିଆର୍ଡସ୍ ଖେଳୁଛନ୍ତି, ପିଲାମାନେ। ବୁକିଂ ପାଇଁକି ଏଠି ବୁକିଂ କରିବାର ଅଛି। ଟାଇମିଂ ହେଲା 10ଟାରୁ 4ଟା। 450 କ୍ରୋନର ପଡ଼ୁଛି। ତ ଆମେ ଯିବା, ଫାର୍ଷ୍ଟ ଟିକେ କିଛି ଲଞ୍ଚ କରିଦେଇକି ଆସିବା, ତାପରେ ଆମେ ଟିକେ ବୋଲିଂ କରିବା। ମୁଁ ଏବେ ଷ୍ଟାର୍ଟ କଲି। ମୁଁ ସେତେବେଳେ କ'ଣ କରୁଥିଲି କେଜାଣି। Do you have fun in your game? ଆମେ ଆସିଛୁ ଇଣ୍ଡିଆନ୍ ଗାର୍ଡ଼େନ୍ ଟିକେ ଲଞ୍ଚ କରିବା ପାଇଁ। ପିଉ ଏବେ, ପ୍ରିସି ଏବେ ଉଠିକି ହାଇ ମାରୁଛି। ରେଡ଼ି? ହୁଁ, ତମେ ରେଡ଼ି କି? ଗାର୍ଲିକ୍ ଚିକେନ୍, ତା ସହିତ ଦେଇଛି ରାଇସ୍ ଆଉ ଟିକେ ସାଲାଡ଼। ଆଉ ଏଇଟା ହେଉଛି ଆମର ସିଜଲର। ଆଉ ଏଇଟା ହେଲା ସିଜଲର ସସ୍, ରାଇସ୍, ଟିକେ ସାଲାଡ଼ ଦେଇଛି ଆଉ ଗୋଟେ ଏକ୍ସଟ୍ରା ପ୍ଲେଟ୍ ଦେଇଛି ସାଲାଡ଼ ସହିତ। ଆଉ ଦୁଇଟା ନାନ୍। ଏଇଟା ନିଅ, ଏଇଟା ଖାଇ, ଏଇଟା ଖାଇ, ଏଇଟା ଖାଇ, ଏଇଟା ଖାଇ। ନିଜେ ଧରିକି ଖାଇବୁ। ଖାଅ। ନା କହିଲ, ଖାଅ ଖାଅ। ଏବେ ଲଞ୍ଚ କରିକି ଆସିଲୁ ଆଉ ଲଞ୍ଚ ବହୁତ ହି ବେକାର ଥିଲା। ଗୋଟେ ଚକୋଲେଟ୍ ସପ୍କୁ ଲିଣ୍ଡିଟ୍ର ଏତେ ସାରା ଚକୋଲେଟ୍ସ ଅଛି। ତ ତା ଭିତରୁ ମୁଁ ବାସ୍ ଏତିକି ହିଁ ନେଇଛି। ହଁ, ଏତେ ବଡ଼ ବଡ଼ ପ୍ୟାକ୍ ନେବି ନା କ'ଣ? ଏଇଟା ଦେଖିଥିଲି, ଏଇଟା 300 ଟଙ୍କା ପ୍ୟାକେଟ୍ଟା। ମୁଁ ଏଇଟା ଗୋଟେ ନେବ ଯଦି ନେଇଯିବି।
ଏଇଟା?
ନାଇଁ, ତା ସାଇଡ଼୍ଟା ବାସ୍।
ସେଟା ନେଇଯା, ଏତେ ଗୁଡ଼ା କାହିଁକି କିଣୁଛ?
ଏଇଟା ତ ମୁଁ ନେବି, ଆସର୍ଟେଡ଼ ବାଲାଟା। ଏଇଟା ରଖିପାରିବି, ରେଡ଼୍ଟା ସେଇଟା ନେଇପାରିବି ତା ଜାଗାରେ।
ହଁ, ସେଇଟା ଆସର୍ଟେଡ଼ ଧର, ଏଇଟା ଧର ତାହେଲେ। ଏଇଟା ଆସର୍ଟେଡ଼ଟା ହିଁ।
ଏଇଟାରେ ସେଇ ଚକୋଲେଟ୍ ଅଛି।
ତା ବେଟର ନା, ସେଟା ମୁଁ ତ
ଓକେ, ମୁଁ ଏତିକି ନେଉଛି, ମୁଁ ଅଳ୍ପ ନେବି, ବେଶୀ ଚକୋଲେଟ୍ ନେବାଟା ଭଲ ନୁହେଁ।
ଠିକ୍ ଅଛି।
ଏଇଟା ହେଉଛି ଆଇସ୍କ୍ରିମ୍। ଏଇଟା କ'ଣଟା? ହାଜେଲନଟ୍ ସ୍ପ୍ରେଡ୍। ଏଥିରୁ ଗୋଟେ ନେଉନ।
ହାଜେଲନଟ୍ କ୍ରିମ୍ ଟପିଂ 179। ଏ ରଖେ।
ସେ ହାଲୋ କରୁଛି, ସେ ହାଲୋ କରୁଛି।
ଏମିତି ହେଇକି ବସିଯାଇଛି। ଏଇଟା ବସିଯାଇଛି।
ଏଇଟା ହେଉଛି ଫୁଲ୍ ଅଫ୍ ଚକୋଲେଟ୍ ସପ୍। ଆମେ ନେବା ଆଇସ୍କ୍ରିମ୍। ଏଠି ବାହାରିବ ଆଇସ୍କ୍ରିମ୍। ଦୁଇଟା କ୍ଲାସିକ୍ ଚକୋଲେଟ୍ କରିଦେଲ, ମିକ୍ସ ଗୋଟେ କରିଦିଅ। ଏଇଟା ହେଉଛି ଆମର ଚକୋଲେଟ୍ ଆଇସ୍କ୍ରିମ୍।
ଚାଲ, ବାହାରକୁ ନେଇକି ଯିବା।
ଏଇଟା ହେଉଛି ମୋର mix ice cream, chocolate and white. ବୋହିବା ଷ୍ଟାର୍ଟ ହେଇଯିବ, ଜଲ୍ଦି ଜଲ୍ଦି ଚାଲ। ଗୋଟେ ଆଇସ୍କ୍ରିମ୍ ନେଇଛି, ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ମିକ୍ସ ବାଲାଟା।
ବଢ଼ିଆ ଦେଖାଯାଉଛି ଆଉ ୟମି ବି ହେଇଛି ବହୁତ।
ବଢ଼ିଆ ହେଇଛି ନା? ତ ଆମେ ଏବେ ଯାଇଥିଲୁ ଲିଣ୍ଡେଟ୍ର ସପ୍, ସେଠି କିଛିଟା ଚକୋଲେଟ୍ ଆଣିଲୁ ଆଉ ଆଇସ୍କ୍ରିମ୍ ଦୁଇଟା ଆଣିଲୁ। ଟିକେ ଖାଲି ପାଖକୁ ନିଅ, ନେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପାଖକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବୋହିବ।
ତାକୁ ଏବେ ମଜା ଲାଗିଲାଣି। ଏବେ ବେବି ମାନେ ଟିକେ ଆସିଛନ୍ତି ପ୍ଲେ ଏରିଆକୁ ଖେଳିବା ପାଇଁ।
ପାଠ ପଢ଼ିବୁ, ଖାଇବୁ।
ଏଇଟା ଫାଳ କରିବାକୁ ପଡ଼େ କି?
ନାଇଁ।
ସେମିତି ତ?
ହୁଁ।
ସେମିତି।
ହୁଁ।
ମୁଁ ଚପଷ୍ଟିକ୍ସରେ ଖାଉଛି। I can eat.
ଏଇ, କିଏ ମୋ ଭାତ ଖାଇଲା? ଏଇଟା ଗୋଟେ ଦେଇଥିଲା ବ୍ରୋକଲି ପକୁଡ଼ି, ତାକୁ ମୁଁ ଖାଇସାରିଲିଣି ଅଧା। ଭଲ ବନିଛି। ଏଇଟା ହେଉଛି ଗୋଟେ ଚିଙ୍ଗୁଡ଼ି ଚପ୍, ଏଇଟା ବି ବହୁତ ଭଲ ବନିଛି। ଏଇଟା ଗୋଟେ କିଛି ସସ୍ ଦେଇଛି, ସେଇଟା ବି ଭଲ ଲାଗୁଛି।
ସବୁ ତ ଭଲ ଲାଗୁଛି।
I will recommend, ଯିଏ ବି ଆସିବ ମଲ୍ ଅଫ୍ ସ୍କାଣ୍ଡିନେଭିଆ। ଏଇଟା କ'ଣ?
ନେକୋ।
ଗୋଟେ ବିଲେଇ ଅଛି, ନେକୋ ତା ନାଁ। ସେଇଠି ଆସିକି ଖାଇବ ଆରାମସେ, ବହୁତ ଭଲ ବନିଛି। ଏଇଟା ହେଲା ମୋ ଚପଷ୍ଟିକ୍ଟା। ଆଉ ଏଇଟା ହେଲା ଡମ୍ପଲିଂ। ଡମ୍ପଲିଂ ବି ବହୁତ ଭଲ ବନିଛି। ଆମେ ଆଣିଥିଲୁ ସିକଲିଂ ଡମ୍ପଲିଂ, ମାନେ ଚିକେନ୍ ଡମ୍ପଲିଂ। ଏଇଟା ବି ବହୁତ ଭଲ ଲାଗୁଛି। ଆଜି ସକାଳେ ମୋର ପୁରା ଟୋଟାଲି ମୁଡ୍ ଅଫ୍ ହେଇଗଲା ଲଞ୍ଚରେ, କିନ୍ତୁ ଏଗୁଡ଼ା ସବୁ ବହୁତ ଭଲ ଅଛି ନା?
ସ୍ନାକ୍ସ ଟାଇମ୍ଟା ବଢ଼ିଆ ହେଇଛି।
ଡମ୍ପଲିଂଟା ବି ବହୁତ ଭଲ ଅଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଚପଷ୍ଟିକ୍ ଧରିକି ଖାଉଛି, ତ ମୋର ଟିକେ ସବୁ ଗଳି ଗଳା ପଡ଼ୁଛି। ମୁଁ ରାଇସ୍ ବି ଖାଉଛି ଚପଷ୍ଟିକ୍ରେ। ଆଉ ଜଣେ ନାଇଫ୍ ଆଣ୍ଡ ଫର୍କ ଧରିକି ଖାଉଛି, ସେତେବେଳେ ସେ କାଟିକି ତାକୁ ଗୁଣ୍ଡ କରିସାରିଲାଣି।
ମତେ ଆଉ ଟିକେ ଦିଅ।
ଚିଙ୍ଗୁଡ଼ିଟା ଖା। ସେ ତାର ନେଇକି ଖାଉଛି। ତା ବେବି ମାନେ ପ୍ଲେ ଏରିଆରେ ଟିକେ ଖେଳିଲେ, ତାପରେ ଆମେ ଏବେ ଟିକେ ବସିଛୁ, ଟାୟାର୍ଡ଼। ଆଉ ଆଜିର ବହୁତ କିଛି ପ୍ରୋଗ୍ରାମ୍ ଥିଲା, ବହୁତ କିଛି ହେଲାନି। ଆଉ ନେକ୍ସଟ ଟାଇମ୍। ଓକେ, ଆଜି ପାଇଁ ଭାବୁଛି ସେତିକି। ଟାଟା, bye bye.
Bye bye.